ଆମ ସୁନ୍ଦରଗଡ଼।
ହୟୋ, ମାମାର ଦେହ ଭଲ ନାହିଁ, ସେଦିନ ତମେ ଆସିବ ବୋଲି କହି ଆସିଲନି।
ଓହୋ, ସେଦିନ କି ବର୍ଷା, କ'ଣ କରିବି, ଆସିପାରିଲିନି।
ଆଚ୍ଛା।
ହଉ ହେଲା, ଆଜି ତାହେଲେ କ'ଣ ବର୍ଷା ବିଷୟରେ କଥା ହେବା?
ହଁ, ଯେତେ ବର୍ଷା ହେଲେ କ'ଣ ହବ ଯେ, ସବୁ ପାଣି ତ ନଦୀ ନାଳ ଦେଇ ଗଡ଼ି ଯାଉଛି। ଖରାଦିନ କାଳକୁ ଆଜିକାଲି ସବୁଠି ମଣିଷ ପାଣି ଟିକେ ପାଇଁ କି ହନ୍ତସନ୍ତ ହଉଛି କହିଲ।
ହଁ, ଠିକ୍ କଥା। ଆମେ ପରା ସେଇ ପାଣି ବିଷୟରେ ଆଜି କଥା ହେବା ବୋଲି ମୁଁ ଭାବିକି ଆସିଛି। ବର୍ଷା ଦିନେ ଆମେ ପାଣିକୁ କେମିତି ଧରି ରଖିବା।
ପାଣିକୁ ଧରି ରଖିବା କେମିତି ମ?
ହଁ, ଭୂତଳ ଜଳସ୍ତର ବୃଦ୍ଧି ଓ ଭବିଷ୍ୟତ ପାଇଁ ଜଳ ସଂରକ୍ଷଣକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ ବା ଛାତ ଉପରେ ବର୍ଷା ଜଳ ଅମଳ ଭଳି କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି।
ବର୍ଷା ଜଳକୁ ଆମେ ଯଦି ଏମିତି ସଞ୍ଚୟ କରିବା, ତେବେ ଆଗକୁ ପାଣିର ଅଭାବ ହବନି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଏବେ କାର୍ଯ୍ୟକାରୀ ହେଉଛି ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ ବା ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ। ଆଜି ଆମେ ଏହି ଅଭିନବ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା।
ଆମ ସୁନ୍ଦରଗଡ଼।
ପଦ୍ମା, ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଆଜିକାଲି ଠିକ୍ ସମୟରେ ବର୍ଷା ହେଉନାହିଁ। ପୁଣି ଯେତିକି ବର୍ଷା ହେଉଛି, ସବୁ ପାଣି ନଦୀ ସମୁଦ୍ରକୁ ବହିଯାଉଛି। ମାଟି ତଳେ ଜଳସ୍ତର ଯେପରି କମିଲାଣି, ଆଗକୁ ପୃଥିବୀ ପାଇଁ ଏହା ଏକ ବଡ଼ ଆହ୍ୱାନ ହେବାକୁ ଯାଉଛି। ତେଣୁ ଭବିଷ୍ୟତ ପାଇଁ ଏବେଠାରୁ ଜଳ ସଂରକ୍ଷଣ ଏବଂ ଜଳର ଉପଯୁକ୍ତ ପରିଚାଳନା ନିହାତି ଜରୁରୀ, ନା କ'ଣ କହୁଛ?
ଠିକ୍ କହିଲ ନଳିନୀ। ଖାସ୍ ସେଇଥିପାଇଁ ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମ ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ପ୍ରକଳ୍ପ ଲାଗୁ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହି କାମ ଜୋରଦାର ଚାଲିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ଏକ ସହଯୋଗୀ ସଂସ୍ଥାର ଜଣେ ପ୍ରମୁଖ କର୍ମକର୍ତ୍ତା ଗୀତାଞ୍ଜଳି ଟପ୍ପୋ କ'ଣ କହୁଛନ୍ତି, ଶୁଣନ୍ତୁ।
ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ଯୋଗୁଁ ପାଣିର ବ୍ୟବହାର ମଧ୍ୟ ସେହି ମାତ୍ରାରେ ବଢ଼ୁଛି। ଆମେ ଆମ ପାଣିର ଚାହିଦା ମେଣ୍ଟାଇବା ପାଇଁ ଭୂତଳ ଜଳ ଉପରେ ନିର୍ଭରଶୀଳ। ଏଥିପାଇଁ ଭୂତଳ ଜଳ ସ୍ତର କମିବାରେ ଲାଗିଛି। ଏହି ଭୂତଳ ଜଳ ସ୍ତରକୁ ମେଣ୍ଟେନ୍ କରିବା ପାଇଁ rain water harvesting for ground water recharge project କରିବା ଜରୁରୀ। ଆମର ଲକ୍ଷ୍ୟ ହେଉଛି ଏହି ପ୍ରୋଜେକ୍ଟ ଜରିଆରେ ଭୂତଳ ଜଳ ସ୍ତର ବୃଦ୍ଧି କରିବା। ଏହି ପ୍ରକଳ୍ପ ହେବା ଯୋଗୁଁ ଭୂତଳ ଜଳ ସ୍ତର ବୃଦ୍ଧି ପାଇବା ସହିତ ସେହି ଅଞ୍ଚଳରେ ଥିବା ନଳକୂଅ, ପୋଖରୀ ତଥା କୂଅର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଯଦ୍ୱାରା ଲୋକଙ୍କ ପାଣିର ଚାହିଦା ମେଣ୍ଟେଇ ହେବ। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ସରକାରୀ କୋଠା ସହିତ ପ୍ରତ୍ୟେକ ଘରେ ପ୍ରକଳ୍ପ ନିର୍ମାଣ କରି ଭୂତଳ ଜଳ ସ୍ତର ନିୟନ୍ତ୍ରଣ କରିବା, ଯଦ୍ୱାରା ଲୋକଙ୍କ ପାଣିର ଚାହିଦା ପୂରା କରିହେବ। ପ୍ରକଳ୍ପ ନିର୍ମାଣ ପରେ ଏହାର ତଦାରଖ ନିର୍ମାଣକାରୀ ସଂସ୍ଥା 3 ବର୍ଷ ଯାଏ ଏହାର ତଦାରଖ କରିବେ। ତାପରେ ଏହି ପ୍ରକଳ୍ପକୁ ଯେଉଁ ସରକାରୀ କୋଠାରେ କରାଯାଇଛି, ସେହି ସରକାରୀ କୋଠାର ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଥିବା ସରକାରୀ କାର୍ଯ୍ୟାଳୟ ଓ କ୍ୱାର୍ଟର, ଡାକ୍ତରଖାନା, ସ୍କୁଲ, କଲେଜ ଓ ହଷ୍ଟେଲ କୋଠା ଆଦିରୁ ବର୍ଷା ଜଳ ଅମଳ ସହ ଏହାର ସଂରକ୍ଷଣକୁ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ।
ହଁ ଶ୍ରୋତା ବନ୍ଧୁ, ଜଳ ସଂରକ୍ଷଣ ଦିଗରେ ସଫଳତା ପାଇବା ପାଇଁ ସବୁ ସରକାରୀ କାର୍ଯ୍ୟାଳୟର କୋଠା ଉପରେ ରେନ୍ ୱାଟର ହାର୍ଭେଷ୍ଟିଂ ପ୍ରକଳ୍ପ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍।
ସୁନ୍ଦରଗଡ଼ ଜିଲ୍ଲାର ବରଙ୍ଗା କଛାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତରେ ଏହି ପ୍ରକଳ୍ପ କରାଯାଇଛି। ଏଥିରୁ କ'ଣ ଫାଇଦା ମିଳିବ, ସେ ସମ୍ପର୍କରେ ସ୍ଥାନୀୟ ଡାକ୍ତର ସୁସ୍ମିତା ପଟେଲ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା।
ଏଠି ବୋରୱେଲ୍ ଅଛି, କିନ୍ତୁ ବୋରୱେଲ୍ରୁ ପାଣି ବାହାରୁନି। ଯଦି ବି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ 2 ମିନିଟ୍ ନା 5 ମିନିଟ୍ ପାଇଁ ପାଣି ବାହାରିବ, ତାପରେ ବାହାରେନି ପାଣି। ଏବେ ଜିଲ୍ଲା ପ୍ରଶାସନ ତରଫରୁ roof top rain water harvesting ହେଉଛି, ଯେଉଁଦ୍ୱାରା ପାଣି ରିଚାର୍ଜ ହେଇପାରିବ, ଏଠି ଗ୍ରାଉଣ୍ଡ ୱାଟର ଲେଭେଲ୍ ବଢ଼ିପାରିବ। ଆଉ ତାପରେ ଆମେ ଆହୁରି ମାନେ ଟ୍ୟୁବୱେଲ୍ କରିପାରିବା, ଆମର ହସ୍ପିଟାଲର ପେସେଣ୍ଟ ମାନେ ବି ସୁବିଧା ପାଇପାରିବେ ଆଉ ସମସ୍ତେ ସୁବିଧା ପାଇବେ, ଯେଉଁଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଶ୍ରୋତାବନ୍ଧୁ, ବର୍ଷା ଦିନେ ବର୍ଷା ଜଳ ଅଯଥା ବହି ନଯାଇ ଜଳ ଅମଳ ପ୍ରକଳ୍ପର ପିଟ୍ ମଧ୍ୟରେ ସଂଗୃହୀତ ହୋଇ ରହିବ। ଫଳରେ ଏହି ସଂଗୃହୀତ ଜଳ ମାଟି ତଳକୁ ଯାଇ ଜଳସ୍ତର ବୃଦ୍ଧି କରିପାରିବ।
ଆଜ୍ଞା ହଁ, ବର୍ଷା ଜଳ ଅମଳ ହେବା ଫଳରେ ଏହା ନିକଟରେ ଥିବା ଟ୍ୟୁବୱେଲ୍ ଓ ବୋରୱେଲ୍ର ଜଳସ୍ତର ମଧ୍ୟ ଆପେ ଆପେ ବଢ଼ିବ।
ଏହି ପ୍ରକଳ୍ପ ଦ୍ୱାରା ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଦୂର ହେବ।
ଶ୍ରୋତାବନ୍ଧୁ, 2021 ମାର୍ଚ୍ଚ ମାସ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 350ଟି ସ୍ଥାନରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଛି। ଏହାକୁ ମିଶାଇ ଆଗାମୀ ଦିନରେ 1000 କୋଠାରେ ପର୍ଯ୍ୟାୟକ୍ରମେ ବର୍ଷା ଜଳ ଅମଳ ପ୍ରକଳ୍ପ ଲାଗି ବ୍ୟବସ୍ଥା କରାଯିବ। ଜିଲ୍ଲାର ବଡ଼ଗାଁ ବ୍ଲକ ଦେଓକରଣ ସରକାରୀ ହାଇସ୍କୁଲ ଓ ବରଙ୍ଗା କଛାର ହାଇସ୍କୁଲ ଛାତ ଉପରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆସନ୍ତୁ ସେଠାକାର ପ୍ରଧାନ ଶିକ୍ଷକମାନଙ୍କର ମତାମତ ଶୁଣିନେବା।
ସୁନ୍ଦରଗଡ଼ ଜିଲ୍ଲାରେ ୱାଟର ହାରଭେଷ୍ଟିଂ ବା ଜଳ ଅମଳ ପ୍ରକଳ୍ପ ଚାଲିଛି, ତାହା ବାସ୍ତବରେ ଭବିଷ୍ୟତ ପାଇଁ ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଏଇ ଭୂତଳ ଜଳସ୍ତରଟା ଦିନକୁ ଦିନ କମିବାକୁ ଯାଉଛି। ତେଣୁ ଆମ ବିଦ୍ୟାଳୟର ଛାତ ଉପରେ ଯେଉଁ ଜଳ ଅମଳ ପ୍ରକଳ୍ପ ଚାଲିଛି, ବର୍ଷା ଦିନରେ ଯେଉଁ ବର୍ଷା ଜଳ ପଳାଉଥିଲା, ସେଇଟା ବର୍ତ୍ତମାନ ଏଇ ହାରଭେଷ୍ଟିଂ ଜରିଆରେ ବିଦ୍ୟାଳୟରେ ଯେଉଁ କରାଯାଇଛି ପିଟ୍ ମାନଙ୍କରେ ସେଇଟା ରହିବ।
ଆମର ଏ ଯେଉଁ ହଷ୍ଟେଲରେ ରେନ୍ ୱାଟର ହାରଭେଷ୍ଟିଂ ପ୍ରୋଜେକ୍ଟ ହୋଇଛି ଏବଂ ଏହାଦ୍ୱାରା ଆମର ପାଣିର ଯେଉଁ କ୍ଷୟ ହେଉଥିଲା, ପାଣି ଯେଉଁ ଏପଟେ ସେପଟେ ଯାଉଥିଲା, ତା ପାଣି ଭୂପୃଷ୍ଠକୁ ଚାଲିଲା ଏବଂ ଭୂପୃଷ୍ଠରେ ତଳକୁ ଯାଇ ରହିଲା।
ପଦ୍ମା, ତମେ ଜାଣିଛ, ଏହି କାର୍ଯ୍ୟକ୍ରମ ଦ୍ୱାରା ବର୍ଷା ଜଳର ସଂରକ୍ଷଣ ତ ହେଉଛି, କିନ୍ତୁ ତା ସାଙ୍ଗକୁ ଏହାର ଆଉ ଗୋଟିଏ ଭଲ ଦିଗ ମଧ୍ୟ ରହିଛି।
କୋଉ ଦିଗ କଥା କହୁଛ କି ନଳିନୀ?
ହଁ, ଏହି ପ୍ରକଳ୍ପ ନିର୍ମାଣ କାମରେ ସ୍ଥାନୀୟ ଶ୍ରମିକମାନଙ୍କୁ ନିୟୋଜିତ କରି ସେମାନଙ୍କର ଜୀବିକା ସୃଷ୍ଟି କରାଯାଉଛି।
ଆଜ୍ଞା ହଁ, ବିଶେଷ କରି କରୋନା ମହାମାରୀ ବେଳେ ଯେଉଁ ପ୍ରବାସୀମାନେ କାମ ଧନ୍ଦା ନ ପାଇ ବିଭିନ୍ନ ରାଜ୍ୟରୁ ନିଜ ଜିଲ୍ଲା ସୁନ୍ଦରଗଡ଼କୁ ଫେରିଆସିଥିଲେ, ସେମାନଙ୍କୁ ଏବେ ନିଜ ଅଞ୍ଚଳରେ ରୋଜଗାର ମିଳିପାରୁଛି। ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହୋଇଥିବା ଜଣେ ଶ୍ରମିକଙ୍କ ନିଜ କଥା ଶୁଣନ୍ତୁ।
ସୁବର୍ଣ୍ଣ ଲାକାରା ଏକମା, ଆମେ ବାହାରେ କାମ କରି ଯାଇଥିଲୁ। ତାପରେ ଏଇ କରୋନା ଭାଇରସ୍ ଆସିଲା ବେଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସ୍କୁଲରେ, ପଞ୍ଚାୟତରେ, ସବୁ ଜାଗାରେ ହେଉଛେ କାମ। ହେଲେ ଆମେ ସେ କରୋନା ଭାଇରସ୍ ଲାଗି, ଆମର ଏ ବେମାର ଲାଗି ଆମେ ପଲେଇ ଆସିଲୁ ଆଉ ଗାଁ ଗାଁରେ କାମ କରୁଛୁଁ। ତାପରେ କିଛି ଦୁଇ ପଇସା କମଉଛୁଁ ଆଉ ବାହାରେ এখন ଯାଇକିରା କାମ ବୁତା ନି କରବାର୍।
ଶ୍ରୋତା ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଡିଏମ୍ଏଫ୍ ସହାୟତାରେ ଚାଲିଥିବା ଏହି ପ୍ରକଳ୍ପ କାର୍ଯ୍ୟର ପରିଚାଳନା ଲାଗି ତିନୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ସେମାନେ ସମ୍ପୃକ୍ତ ଅଞ୍ଚଳରୁ ଶ୍ରମିକଙ୍କୁ ନେଇ ପ୍ରକଳ୍ପ କାର୍ଯ୍ୟରେ ଲଗାଉଛନ୍ତି। ଏହି କାର୍ଯ୍ୟକ୍ରମରେ ରୋଜଗାର ପାଇଥିବା ଆଉ ଜଣେ ଶ୍ରମିକ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ହେମନ୍ତ ପ୍ରଧାନ, ମୁଁ ଏ ବରଙ୍ଗାଛର ଗ୍ରାମବାସୀ। ବର୍ଷା ପାଣି ସଂରକ୍ଷଣ କୁଣ୍ଡ ତିଆରି ହେଉଛି। ଏହା ହେବା ଯୋଗୁଁ ଆମ ବରଙ୍ଗାଛାର ଗ୍ରାମର ଭୂତଳ ଜଳ ସ୍ତର ଉପରକୁ ଆସିଲେ ଆମର ଯେଉଁ ନଳକୂପ ଗୁଡ଼ିକର ପାଣି ଅସୁବିଧା ହେଉଛି, ତା ଅସୁବିଧା ହେବ ନାହିଁ। ଏହି କାମ ହେବା ଦ୍ୱାରା ଆମର ଯେଉଁମାନେ ବାହାରକୁ କାମ କରି ଖଟି ଖାଇବାକୁ ଯାଉଥିଲେ, ସେମାନେ ଏଠି କାମ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି।
ନଳିନୀ, ଏତେ କଥା ତ କହିଲେଣି, ଏହି ବର୍ଷା ଜଳ ଅମଳ ପ୍ରକଳ୍ପର ଆକାର ଓ ଖର୍ଚ୍ଚ ବାବଦରେ ଟିକେ ଆମ ଶ୍ରୋତାବନ୍ଧୁଙ୍କୁ କହିବାନି?
ହଁ ଆଜ୍ଞା, ଯେଉଁ ଛାତର ଆୟତନ ପ୍ରାୟ 1500 ବର୍ଗଫୁଟ କିମ୍ବା ତାଠୁ କମ୍, ଜଳ ସଂରକ୍ଷଣ ପାଇଁ ସେହି କୋଠା ନିକଟରେ ଗୋଟିଏ ପିଟ୍ ନିର୍ମାଣ ହେଉଛି। ସେହିପରି 1500 ବର୍ଗଫୁଟରୁ ଅଧିକ ଆୟତନ ଥିବା ଛାତ ନିକଟରେ ଦୁଇଟି ପିଟ୍ ନିର୍ମାଣ କରାଯାଉଛି। ଛାତ ଉପର ଜଳ ସେହି ପିଟ୍ରେ ଆସି ମାଟି ତଳକୁ ଯାଉଛି।
ଶ୍ରୋତାବନ୍ଧୁ, ଗୋଟିଏ ପିଟ୍ ବିଶିଷ୍ଟ ଜଳ ଅମଳ ପ୍ରକଳ୍ପ ପାଇଁ 72,000 ଟଙ୍କା ଏବଂ ଦୁଇଟି ପିଟ୍ ବିଶିଷ୍ଟ ପ୍ରକଳ୍ପ ପାଇଁ 1,10,000 ଟଙ୍କାର ବ୍ୟୟ ବରାଦ କରାଯାଉଛି। ବରଙ୍ଗା କଛାର ପଞ୍ଚାୟତରେ ହୋଇଥିବା ଏହି ପ୍ରକଳ୍ପ ସମ୍ପର୍କରେ ସେଠାକାର ସରପଞ୍ଚ ରାଜେଶ୍ୱରୀ କାଲୋଙ୍କ ମତ କ'ଣ ଶୁଣନ୍ତୁ।
ଆମ ବରଙ୍ଗା କଛାର ପଞ୍ଚାୟତ ସେଇଟା ଡ୍ରାଏ ଏରିଆ। ପୂର୍ବରୁ ସବୁ ପାଣି ନଷ୍ଟ ହୋଇଯାଉଥିଲା। ସରକାର ତରଫରୁ ଯେଉଁ ଜଳ ସଂରକ୍ଷଣ କାମ ଚାଲିଛି, ସେଟା ଆମ ପଞ୍ଚାୟତ ପାଇଁ ଭଲ ସୁବିଧା ହେବ।
ପଦ୍ମା, ଏଭଳି ପରିବେଶ ଅନୁକୂଳ କାର୍ଯ୍ୟକ୍ରମକୁ ପ୍ରଭାବଶାଳୀ କରିବା ପାଇଁ ସାଧାରଣ ଲୋକେ କିପରି ନିଜ ନିଜ ଘର ଛାତ ଉପରେ ବର୍ଷା ଜଳ ଅମଳ କରିବେ, ସେଥିପାଇଁ ମଧ୍ୟ ସଚେତନ କରୁଛି ପ୍ରଶାସନ।
ଆଜ୍ଞା ହଁ, ଆଗାମୀ ଦିନରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ସହ ହ୍ରାସ ପାଉଥିବା ଭୂତଳ ଜଳର ଭରଣା କରିବାକୁ ଲକ୍ଷ୍ୟ ରଖିଛି ସୁନ୍ଦରଗଡ଼ ପ୍ରଶାସନ।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।